ଯାଦୁର ପାଞ୍ଚଟି ଝିଅ। ଗୋଟିଏ ଗାଁରେ ମୋହନଲାଲ ନାମକ କୁମ୍ଭାର ରହେ। ସେ ମାଟିର ବାସନ ତିଆରି କରି ନିଜର ଘର ଚଳାଏ। ତାର ପାଞ୍ଚଟି ଝିଅ ଅଛନ୍ତି। ସବୁଠୁ ବଡ଼ ଝିଅ ଶକ୍ତି, ସାନ ଝିଅର ନାଁ ଲମ୍ବା ଏବଂ ତୃତୀୟ ଝିଅର ନାଁ ହେଲା ଶୀଘ୍ରତା। ଶୀଘ୍ରତା ଠାରୁ ସାନ ଝିଅର ନାଁ ଜସି ଏବଂ ସବୁଠୁ ସାନ ଝିଅର ନାଁ ହେଉଛି ଟପକି। ଏମାନଙ୍କର ଘରେ କାମ କଲାବାଲା କେବଳ ଏମାନଙ୍କର ବାପା ମୋହନଲାଲ ଅଟନ୍ତି। ଆର୍ଥିକ ସ୍ଥିତି ଅଧିକ ଖରାପ ହେବା କାରଣରୁ ମୋହନଲାଲର ପାଞ୍ଚ ଝିଅଙ୍କର ବାହାଘର ହୋଇପାରେ ନାହିଁ। ମୋହନଲାଲ ଘରକୁ ଗତ କେତେ ବର୍ଷ ହେବ ବର୍ଷରେ ଥରେ ଜଣେ ବୁଢ଼ୀ ମହିଳା ଆସନ୍ତି, ଯିଏ ଭୋଜନ କରି ଆଶୀର୍ବାଦ ଦେଇ ଚାଲିଯାଆନ୍ତି। ମୋହନଲାଲର ଝିଅମାନଙ୍କର ନାଁ ମଧ୍ୟ ସେଇ ବୁଢ଼ୀ ମହିଳା ଜଣକ ରଖିଛନ୍ତି। ଆଜି ମଧ୍ୟ ସେଇ ବୁଢ଼ୀ ମହିଳା ଜଣକ ଘରକୁ ଆସିଛନ୍ତି।
ବହୁ ଜୋରରେ ଭୋକ ଲାଗୁଛି, ଘରେ କିଏ ଅଛି କି? ଖାଇବାକୁ ଦେଇଦିଅ।
ଜସି, ମା ଆସିଛନ୍ତି, ତାଙ୍କ ପାଇଁ ଖାଇବାକୁ ନେଇକି ଆସ।
ବାପା, ଘରେ ତ କିଛି ନାହିଁ।
ମାଙ୍କ ପାଇଁ ଘରେ କିଛି ବି ଖାଇବାକୁ ନାହିଁ?
ନା ବାପା, ସବୁ ଅଟା ସରିଗଲାଣି, କାହା ପାଇଁ ବି ରୁଟି ନାହିଁ।
କିଛି ଅସୁବିଧା ନାହିଁ, ଟିକେ ପାଣି ଆଣିକି ଦେଇଦେ। ଏବେ ମୁଁ ବାସନ ବିକ୍ରି କରିବାକୁ ଯିବି, ଆଉ ରୁଟିର ମଧ୍ୟ ବ୍ୟବସ୍ଥା ହେଇଯିବ।
ବୁଢ଼ୀ ସବୁ କଥା ଶୁଣିନିଏ।
ରୁହ, ମୁଁ ତମକୁ କିଛି ଦେବାକୁ ଆସିଛି।
କଣ ହେଲା ମା?
ମୋହନଲାଲ, ତମେ ଜାଣିଛ ଯେ ତମ ଝିଅମାନଙ୍କର ଏମିତି ନାଁ ସବୁ କାହିଁକି ରଖିଛି? କାରଣ ଏହା ପଛରେ ଗୋଟେ ବଡ଼ କାରଣ ଲୁଚିଥିଲା। ତମର ପାଞ୍ଚ ଝିଅଙ୍କୁ ଡାକି ଆଣ।
ମୋହନଲାଲର ପାଞ୍ଚ ଝିଅ ଯାକ ଆସିଯାଆନ୍ତି।
ଶୁଣ ଝିଅମାନେ, ତମେମାନେ କୌଣସି ସାଧାରଣ ଝିଅ ନୁହଁ, ତମେମାନେ ଯାଦୁର ଝିଅ, ଯାଦୁର ଝିଅ। ତମମାନଙ୍କ ନାଁରେ ହିଁ ତମମାନଙ୍କ ଶକ୍ତି ଲୁଚିଛି।
କିନ୍ତୁ କେମିତି?
ଯେପରି ତୋର ନାଁ ଶୀଘ୍ରତା, ତେଣୁ ତୁ କୌଣସି ବି କାମ ବହୁତ ଜଲ୍ଦି କରିପାରିବୁ। ଯେଉଁ କାମକୁ 10 ଜଣ ଲୋକ ଗୋଟିଏ ଦିନରେ କରିବେ, ସେହି କାମକୁ ତୁ ଏକୁଟିଆ ଗୋଟେ ଘଣ୍ଟାରେ କରିପାରିବୁ।
ଆରେ ବାପରେ!
ହଁ, ମୁଁ ତୋ ନାଁ ଶକ୍ତି ଏଥିପାଇଁ ରଖିଛି, କାରଣ ତୁ ବିନା କୁରାଢ଼ୀରେ କାଠ କାଟି ପାରିବୁ ଏବଂ ବିନା କୋଦାଳରେ କ୍ରେନ୍ ଠାରୁ ମଧ୍ୟ ଅତି ଶୀଘ୍ର ମାଟି ଖୋଳି ପାରିବୁ।
ବୁଢ଼ୀ ସମସ୍ତଙ୍କୁ ସମସ୍ତଙ୍କ ସାମର୍ଥ୍ୟ ଦ୍ୱାରା ଅବଗତ କରାଇ ଦିଅନ୍ତି। ଆଗାମୀ ଦିନ, ଏବେ ଆମର ବାପା ବୁଢ଼ା ହେଇଗଲେଣି, ଏବେ ଏହି ବୟସରେ ସେ କାମ କରିବେ, ଏହା ତାଙ୍କ ପାଇଁ ଠିକ୍ ନୁହେଁ। ବୁଢ଼ୀ ମାଙ୍କ କହିବା ଅନୁସାରେ ଆମକୁ ନିଜର ଶକ୍ତିକୁ ଚିହ୍ନି ଆଜିଠୁ ହିଁ କାମ କରିବାକୁ ପଡ଼ିବ, ଯଦ୍ୱାରା ଆମର ପରିସ୍ଥିତି ସୁଧୁରିଯିବ। ହଁ, ତମେ ସତ କହୁଛ, କିନ୍ତୁ ଆମେ କ'ଣ କରିବା? ଆମକୁ ତ ଆଉ କିଛି ଆସୁନି, କିନ୍ତୁ ବାପାଙ୍କ ଠାରୁ ଯାହା ଶିଖିଛେ ଆମେ ବି ତାହା କରିବା। ଆମେ ବି ବାସନ ତିଆରି କରିବା ଆଉ ବିକ୍ରି କରିବା। ସବୁ ଭଉଣୀମାନେ ଜସି କଥାରେ ରାଜି ହୋଇଯାଆନ୍ତି। ଏହା ଦେଖି ମୋହନଲାଲ ବି ଖୁସି ହୋଇଯାଏ। ଶକ୍ତି ମାଟି ଖୋଳିବାକୁ ଗଲା ଏବଂ ସେ 10 ମିନିଟରେ ହିଁ ବହୁତ ଗୁଡ଼ିଏ ମାଟି ଖୋଳିଦେଲା। ଏହା ଦେଖି ସବୁ ଭଉଣୀମାନେ ଆଶ୍ଚର୍ଯ୍ୟ ହୋଇଗଲେ, କିନ୍ତୁ ଖୁସି ବି ହେଇଗଲେ। ସେମାନଙ୍କ ଭିତରେ ଆତ୍ମବିଶ୍ୱାସ ଆସିଗଲା। ମାଟି ତ ଖୋଳି ହେଇଗଲା, କିନ୍ତୁ ଏତେ ଗୁଡ଼ିଏ ମାଟି ପାଇଁ ପାଣି କିଏ ଆଣିବ? ଲମ୍ବା ଦିଦି ନିଜର ହାତକୁ ଲମ୍ବା କରିପାରିବେ, ଆଉ ସେ କୂଅରୁ ବହୁତ ସହଜରେ ପାଣି ବାହାର କରି ଏଇଠି ଢାଳିଦେବେ।
ହଁ, ଆଉ ଏ କାମ ବହୁତ ଜଲ୍ଦି ହେଇଯିବ।
ଲମ୍ବା କୂଅ ପାଖକୁ ଗଲା। ସେ ତାର ହାତକୁ ବହୁତ ଲମ୍ବା କରିଦେଲା ଏବଂ ଦୂରରେ ପଡ଼ିଥିବା ମାଟି ଉପରେ ଗୋଟିଏ ଜାଗାରେ ଛିଡ଼ା ହେଇ ପାଣି ଢାଳିବାକୁ ଲାଗିଲା। ସେହି କାମ ବହୁତ ସହଜରେ କରିଦେଲା। ମାଟି ପ୍ରସ୍ତୁତ ହେଇଗଲା। ଏବେ ବାସନ ତିଆରି କରିବା ଆରମ୍ଭ କରିବା। ଶୀଘ୍ରତା, ତମେ ତମର ଯାଦୁ ଦେଖାଅ। ଶୀଘ୍ରତା ନିଜର ଯାଦୁ ଦେଖାଏ ଏବଂ ନିଜର ନାଁ ଅନୁସାରେ ବହୁତ ବଢ଼ିଆ ଏବଂ ଅଧିକ ବାସନ ତିଆରି କରିଦିଏ। ତାପରେ ଜସି ନିଜର ଯଶର ବ୍ୟବହାର କରି ବହୁତ ଶୀଘ୍ର ସବୁ ବାସନ ବଜାରରେ ବିକ୍ରି କରି ଆସିଯାଏ। ଏହିପରି ଚାରି ଭଉଣୀ ଏମିତି ସବୁଦିନ କରୁଥାନ୍ତି। ଆଉ ଏବେ ସେମାନଙ୍କ ଘରେ ଭଲ ଭୋଜନ ପ୍ରସ୍ତୁତ ହେବାକୁ ଲାଗୁଥିଲା। ରାତିରେ ବର୍ଷା ହେଉଛି ଏବଂ 5 ଜଣ ଯାକ ଭଉଣୀ ଅନ୍ତାକ୍ଷରୀ ଖେଳୁଛନ୍ତି। ଟପକି ସବୁଠାରୁ ସାନ, ଏଥିପାଇଁ ସେ ଜଲ୍ଦି ରାଗିଯାଏ ମଧ୍ୟ। ଆଉ ସେ ଆଜି ମଧ୍ୟ ରାଗିଗଲା। ଜଙ୍ଗଲରୁ ଗୋଟିଏ ସିଂହ ଗାଁକୁ ବାହାରି ଆସିଲା ଏବଂ ବର୍ଷାରୁ ବଞ୍ଚିବା ପାଇଁ ମୋହନଲାଲ ଦୁଆର ମୁହଁରେ ତାଜା ତଳେ ଆସି ଛିଡ଼ା ହୋଇଗଲା। ସିଂହ ବି ଏମାନଙ୍କ କଥା ଶୁଣୁଛି।
ଆରେ ବାଃ, ଆଜି ତ ମତେ ଭୋଜନ ମିଳିଗଲା। ଆଉ ଏଇଠି ଏତେ ଜଣ ଲୋକ, ଏବେ ତ ଅନେକ ଦିନ ପର୍ଯ୍ୟନ୍ତ ପେଟ ଭର୍ତ୍ତି କରି ଖାଇବାକୁ ଏଇଠି ହିଁ ମିଳିବ।
ସେତେବେଳେ ସିଂହକୁ ଭିତରୁ ଶବ୍ଦ ଆସେ। ଆରେ, ତମେ ସମସ୍ତେ ବି ପ୍ରତି କଥାରେ ରାଗିଯାଇ ବସି ପଡୁଛ।
ତତେ ତା ଉପରେ ରାଗିବା ଉଚିତ ନୁହେଁ, କାରଣ ତୁ ତ ଏତିକି ବି ଜାଣିନୁ ଯେ ଯେତିକି ସିଂହର ଭୟ ନାହିଁ, ସେତିକି ଟପକିର ଭୟ ଅଛି। ଇଏ ଯଦି ପଛରେ ପଡ଼ିଯାଏ ତେବେ ପିଛା ଛାଡ଼େନି। ମାନେ ଭିତରେ ମୋ ଠାରୁ ବି କିଏ ଶକ୍ତିଶାଳୀ ଅଛି। ଏମାନଙ୍କୁ ଟପକିର ଡର ଅଛି, କିନ୍ତୁ ମୋର ଡର ନାହିଁ। ମାନେ ମତେ ଏଠାରୁ ଜୀବନ ବଞ୍ଚାଇ ଦୌଡ଼ି ପଳେଇ ଯିବା ଉଚିତ।
ସିଂହ ଦୌଡ଼ି ପଳେଇଯାଏ। ଆଉ ସେମାନେ ପାଞ୍ଚ ଭଉଣୀ ନିରନ୍ତର ପରିଶ୍ରମ କରନ୍ତି ଏବଂ ଧୀରେ ଧୀରେ ବହୁତ ଧନ ଜମା କରିଦିଅନ୍ତି। ଏହା ଦେଖି ଗାଁର ସରପଞ୍ଚକୁ ବହୁତ ଈର୍ଷା ହୁଏ, ଆଉ ସେ ଗାଁ ଲୋକଙ୍କ ସହିତ ମୋହନଲାଲର ଘରକୁ ଆସେ।
ମୋହନଲାଲ, ତମେ ଆମକୁ ଧୋକା ଦଉଛ, କିନ୍ତୁ ଏହା ଭୁଲନି ଯେ ଆମେ ତମର ଧୋକାକୁ ଭଲ ଭାବରେ ଜାଣିପାରୁଛୁ। ଏଥିପାଇଁ ଗାଁର ଜିନିଷରେ ଯେଉଁ ଧନ ତମେ ଆମଦାନୀ କରିଛ, ସେଥିରେ ଆମକୁ ବି ଭାଗ ଦେଇଦିଅ। ମୋ ଝିଅମାନେ ପରିଶ୍ରମ କରୁଛନ୍ତି। ଏହାକୁ ପରିଶ୍ରମ ନୁହେଁ, ଧୋକା କହନ୍ତି। ଏହାକୁ ଅନ୍ୟର ଅଧିକାର ଛଡ଼େଇ ନେବା କହନ୍ତି। ଆମକୁ ଆମର ଭାଗ ଦିଅ। ଆଉ ହଁ, ଏବେ ମୁଁ ଯାଉଛି। କାଲି ସବୁ ଗାଁ ଲୋକଙ୍କ ସହିତ ଆସି ନିଜର ଭାଗ ନେଇକି ଯିବି। ଆଉ ଯଦି ତମେ ଦେବନି, ତେବେ ଆମେ ସମସ୍ତେ ମିଶି ତମକୁ ଫାଶୀରେ ଚଢ଼େଇ ଦେବୁ।
ସରପଞ୍ଚ ଏସବୁ କହି ଚାଲିଯାଏ। ମୋତେ ଲାଗୁଛି ଆମକୁ ଆଜି ରାତିରେ ହିଁ ଏ ଗାଁକୁ ଛାଡ଼ି ଚାଲିଯିବା ଉଚିତ, ଆଉ ଅନ୍ୟ ଗାଁରେ ରହି ଏ କାମ ଚୁପଚାପ କରିବା ଉଚିତ। ମୋହନଲାଲ ରାତିରେ ପାଞ୍ଚ ଝିଅଙ୍କ ସହିତ ସେଇ ଗାଁକୁ ଛାଡ଼ିଦିଏ, ଆଉ ସେମାନେ ଅନ୍ୟ ଗାଁକୁ ଯାଇ ଭଲ ଘର ତିଆରି କରନ୍ତି ଏବଂ ବହୁତ ପରିଶ୍ରମ କରି ପଇସା ଆମଦାନୀ କରନ୍ତି। କିନ୍ତୁ ଏହିଥର ସେମାନେ ଏହି କାମ ଚୁପଚାପ କରନ୍ତି ଏବଂ ଭଲ ଜୀବନ ଅତିବାହିତ କରନ୍ତି। ଚୈତନ୍ୟ ଏକ ବହୁତ ବଡ଼ ଯାଦୁଗର ଥିଲା। ତାର ତିନୋଟି ଝିଅ ଥିଲେ, ତନ୍ତ୍ରା, ମନ୍ତ୍ରା ଆଉ ଅନ୍ତ୍ରା। ଏମାନଙ୍କ ଭିତରେ ଅନ୍ତ୍ରା ପୋଷ୍ୟ ଝିଅ ଥିଲା। ଚୈତନ୍ୟ ତାର ତିନୋଟି ଯାକ ଝିଅଙ୍କୁ ଯାଦୁ ଶିଖେଇ ଦେଇଥିଲା, ଆଉ ସମସ୍ତେ ମିଶି ଗାଁ ଗାଁ ବୁଲି ସମସ୍ତେ ଯାଦୁର ଶୋ ଦେଖାଉଥିଲେ। ବାବା, ମୁଁ ଭାବୁଛି ଯେ ବଡ଼ ସର୍କସ ସହିତ ମିଶି ଆମକୁ ଯାଦୁର ଶୋ ଦେଖାଇବା ଉଚିତ। ହଁ ବାବା, ସେଥିରୁ ଆମକୁ କିଛି ଭଲ ପଇସା ମିଳିଯିବ। ସେମିତିରେ ତ ଆମକୁ ଗାଁ ଗାଁ ବୁଲିକି କ'ଣ ମିଳୁଛି?
ଆମେ ଯାଦୁଗର ଝିଅ। ଯାଦୁର ଖେଳ ଦେଖେଇ ଲୋକଙ୍କୁ ମନୋରଞ୍ଜନ କରିବା, ଏହା ଆମର କାମ ଅଟେ। ଯଦି କୋଉ ବଡ଼ ସର୍କସକୁ ଚାଲିଯିବା, ବୋଧେ ହୁଏ ଆମକୁ ଅଧିକ ପଇସା ମିଳିଯିବ। କିନ୍ତୁ ଯେଉଁ ପ୍ରୋତ୍ସାହନ ଆମକୁ ଗାଁରୁ ଗାଁ ବୁଲିକି ଯାଦୁ ଦେଖାଇ ମିଳୁଛି, ତାହା କେବେ ବି ମିଳିବନି।
ଆଉ ଏଇଟା ହିଁ ଆମର ବଂଶଗତ କାମ। ଆମେ ରାସ୍ତାରେ ଯାଦୁ ଦେଖେଇବା, ଅଧିକରୁ ଅଧିକ ଲୋକେ ଆମକୁ ଦେଖିପାରିବେ ଆଉ ତାଙ୍କର ମନୋରଞ୍ଜନ ହେବ। ଆଉ ଦିଦି, ଯଦି ଆମେ ସର୍କସରେ ଶୋ ଦେଖେଇବା, ଯାହା ପାଖରେ ଟିକଟର ପଇସା ଥିବ ସିଏ ହିଁ ଆମକୁ ଦେଖିପାରିବ। ସେଥିରେ ଖରାପ କ'ଣ?
ଖରାପ କିଛି ନାହିଁ, କିନ୍ତୁ ମୁଁ ଏହା କରିବାକୁ ଚାହୁଁନି। ଯଦି ତୁମେ ଦୁଇ ଜଣ କରିବାକୁ ଚାହୁଁଛ, ତାହେଲେ ମୁଁ ତୁମ ଦୁହିଁଙ୍କୁ ବିଲକୁଲ ମନା କରିବିନି।
ନାହିଁ ବାବା, ଯଦି ଆମେ ଯାଦୁ ଦେଖାଇବା ତେବେ ମିଶିକରି ଦେଖାଇବା, ନତୁବା ନୁହେଁ। ତନ୍ତ୍ରା ଆଉ ମନ୍ତ୍ରା ଚୈତନ୍ୟର କଥା ମାନି ଯାଇଥିଲେ, ଆଉ ସେମାନେ ମିଶିକରି ରାସ୍ତାରେ ଯାଦୁର ଖେଳ ଦେଖାଉଥିଲେ।
ଆଲା ବାଲା କାଲା, ଅନ୍ତରା, ତୋ କଳା ବାଳ ଧଳା ହୋଇଯାଉ।
ଅନ୍ତରାର କଳା ବାଳ ଧଳା ହେଇଗଲା, ଆଉ ସେଠାରେ ଥିବା ଦର୍ଶକ ଆଶ୍ଚର୍ଯ୍ୟ ହେଇଗଲେ। ସମସ୍ତେ ମନ୍ତ୍ରମୁଗ୍ଧ ହୋଇ ଯାଦୁର ଭଉଣୀମାନଙ୍କର ଯାଦୁ ଦେଖୁଥିଲେ। ସେପଟେ ମନ୍ତ୍ରା ନିଆଁରେ ଚାଲୁଥିଲା ଆଉ ତନ୍ତ୍ରା ଆଖିରୁ ନିଆଁ ବାହାର କରୁଥିଲା। ସବୁ ଦର୍ଶକ ଖୁସି ଥିଲେ। ସେତେବେଳେ ହଠାତ୍ ତନ୍ତ୍ରା ଭାବିଲା, ଏବେ କାହାର ଧ୍ୟାନ ନାହିଁ, ଏଇଟା ହିଁ ଠିକ୍ ସମୟ। ତନ୍ତ୍ରା ଦର୍ଶକଙ୍କ ମଝିକୁ ଚାଲିଗଲା ଆଉ ନିଜ ହାତ ବଢ଼ାଇ କାହାର ହାର ତ କାହାର ପର୍ସ ଚୋରାଇଲା। ପୁଣି ଥରେ ସେ ଯାଦୁ ଦେଖେଇବାକୁ ଲାଗିଲା। ତନ୍ତ୍ରା ନଥିବାରୁ ଅନ୍ତ୍ରାକୁ ସନ୍ଦେହ ହୋଇଯାଇଥିଲା। ସେମାନେ ଯାଦୁର ଖେଳ ଦେଖେଇ ଚାଲିଥିଲେ, ଆଉ କିଛି ସମୟ ପରେ ଖେଳ ସରିଗଲା। ଯେବେ ସମସ୍ତେ ଚାଲିଗଲେ ସେତେବେଳେ, ଦିଦି, ତୁମେ ମଝିରେ କୁଆଡ଼େ ଚାଲି ଯାଇଥିଲ? କୁଆଡ଼େ ନାହିଁ, ବାସ୍ ଏମିତି। ଅନ୍ତରା ବୁଝି ସାରିଥିଲା ଯେ ତାର ଭଉଣୀର ମୁଣ୍ଡରେ କିଛି ନା କିଛି ଗୋଟିଏ ବିଚାର ଚାଲିଛି। ଅନ୍ୟ ସବୁ ଯାଦୁ ଶୋରେ ଅନ୍ତରାର ଆଖି ତନ୍ତ୍ରା ଉପରେ ରହୁଥିଲା। ଅନ୍ତରାକୁ ଏହା ଜାଣିବାକୁ ଥିଲା ଯେ ତା ବଡ଼ ଭଉଣୀ କ'ଣ ଗଡ଼ବଡ଼ କରୁଛି।
ସେଥିପାଇଁ ତନ୍ତ୍ରା ଯାଦୁ ଦେଖାଇ ଦେଖାଇ ଦର୍ଶକଙ୍କୁ ମଝିକୁ ଚାଲିଯାଏ। ତ ଅନ୍ତ୍ରା ବି ତା ପିଛା କଲା। ଆଉ ଅନ୍ତ୍ରା ଦେଖିଲା ତା ଭଉଣୀ ହାତ ବଢ଼ାଇ ସମସ୍ତଙ୍କର ଜିନିଷ ଚୋରାଉଛି। ସେହିଦିନ ଶୋ ସରିବା ପରେ, ଦିଦି, ତୁମେ ଏଇଟା ଭୁଲ କରୁଛ। କ'ଣ ଭୁଲ କରୁଛି? ମତେ ପଇସା ଦରକାର, ବହୁତ ଅଧିକା ପଇସା। ମୁଁ ବାବାଙ୍କୁ କହିଥିଲି ଯେ ଆମେ ସର୍କସ ଜଏନ୍ କରିନେବା, କିନ୍ତୁ ସେ ମାନିଲେନି। ସେ ତ ତୁମକୁ ଅଟକାଇ ନଥିଲେ, ତୁମେ ଚାଲିଗଲ ନା। କିନ୍ତୁ ଏମିତି ସବୁ ଖରାପ କାମ କରନି। ତୁ ମତେ ଶିଖାନି କେଉଁ କାମ ଭଲ, କେଉଁ କାମ ଖରାପ। ତୁ ହେଉଛୁ ସାନ, ସାନ ଭଳିଆ ରହ। ତନ୍ତ୍ରା ମନ୍ତ୍ରା ଉପରେ ରାଗି କରି ପଳେଇଗଲା। ଏବେ ଅନ୍ତରା ଦ୍ୱିଧାରେ ଥିଲା। କ'ଣ ତାକୁ ଏଇ ଚୋରି କଥା ନିଜ ବାପାଙ୍କୁ କହିବା ଉଚିତ? ଯଦି ଏହି କଥା ବାପାଙ୍କୁ ଜଣାପଡ଼ିବ ତ ବାବାଙ୍କୁ ବହୁତ ଦୁଃଖ ଲାଗିବ, ସେ ନିରାଶ ହେଇଯିବେ। ନା, ମୁଁ ଏଇ କଥା ବାପାଙ୍କୁ କହିବିନି। ମତେ ନିଜକୁ ହିଁ। ତାପର ଶୋଠାରୁ ଅନ୍ତ୍ରା ତନ୍ତ୍ରାକୁ ଅଟକାଇବାକୁ ଚେଷ୍ଟା କଲା। ଯେବେ ତନ୍ତ୍ରା ହାତ ବଢ଼ାଇ କିଛି ଚୋରି କରିବାକୁ ଚେଷ୍ଟା କରେ ତ ଅନ୍ତ୍ରା ତାକୁ ଠେଲି ଦେଉଥିଲା ଆଉ ସେଇ ଜିନିଷ ତଳେ ପଡ଼ିଯାଉଥିଲା। ଆରେ, ମୋ ହାର ପଡ଼ିଗଲା, ଉଠେଇ ଦିଅନ୍ତୁ। ଅନ୍ତ୍ରା ଓ ତନ୍ତ୍ରା ମଧ୍ୟରେ କିଛି ଗଡ଼ବଡ଼ ଅଛି, ଏହା ଚୈତନ୍ୟ ବୁଝିସାରିଥିଲା। ସେ ଦୁହିଁଙ୍କ ଉପରେ ନଜର ରଖିଲା। ଶେଷରେ ଗୋଟିଏ ଶୋ ଚାଲିଥିଲା ବେଳେ ଜଣେ ମହିଳାଙ୍କୁ ଜଣାପଡ଼ିଲା ଯେ ତାଙ୍କ ସୁନା ଚେନ୍ ଚୋରି ହୋଇଯାଇଛି। ସେ ଜୋର ଜୋରରେ ପାଟି କରିବାକୁ ଲାଗିଲେ, ଚୋର, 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 ମୋ ସୁନାର ଚେନ୍ ଚୋରି ହେଇଗଲା, ମୋ ସୁନାର ଚେନ୍। ସେତେବେଳେ ସେଠାକୁ ପୋଲିସ ଆସିଲା ଆଉ ସମସ୍ତଙ୍କର ଚେକ୍ କଲା। ତନ୍ତ୍ରା ଡରିଗଲା। ସେ ସାଙ୍ଗେ ସାଙ୍ଗେ ଚୋରି ଚେନ୍ ଆଉ ବାକି ସବୁ ଜିନିଷ ଅନ୍ତ୍ରାର ବେଗରେ ରଖିଦେଲା। ଯେବେ ସମସ୍ତଙ୍କ ବେଗର ଚେକିଂ ହେଲା, ତେବେ ପୋଲିସକୁ ସବୁ ଚୋରି ସାମାନ ଅନ୍ତ୍ରାର ବ୍ୟାଗରୁ ମିଳିଲା।
ଇଏ କାହାର ବ୍ୟାଗ? ତୁମେ ତିନି ଜଣ ଯାଦୁ ନାମରେ ଚୋରି କରୁଛ। ଆଜି ମୁଁ ତୁମ ତିନି ଜଣଙ୍କୁ ଗିରଫ କରିବି।
ନାଇଁ ସାର୍, ଇଏ ମୋ ବ୍ୟାଗ ଆଉ ଏସବୁ ଚୋରି ମୁଁ କରିଛି। ଏଥିରେ ଏମାନଙ୍କର କିଛି ହାତ ନାହିଁ। ଏହା ଶୁଣି ତନ୍ତ୍ରା ଆଶ୍ଚର୍ଯ୍ୟ ହେଇଗଲା। ଅନ୍ତରା ତା ଚୋରିର ଅପରାଧ ନିଜ ଉପରକୁ ନେଇଯାଇଥିଲା। ତାକୁ ପଶ୍ଚାତାପ ହେଉଥିଲା ଯେ ସତରେ ଯଦି ସେ ଅନ୍ତରା କଥା ମାନି ଯାଇଥାନ୍ତା। ସେହି ରାତିରେ ଚୈତନ୍ୟ ବିରକ୍ତ ହୋଇଯାଇଥିଲା।
ଯେଉଁ ଝିଅକୁ ମୁଁ ନିଜ ଝିଅ ଭଳି ପାଳିଲି, ଆଜି ସିଏ ମୋତେ ଧୋକା ଦେଲା। ଭାବିଥିଲି ଏକ ଅନାଥକୁ ସ୍ନେହରେ ଲାଳନ ପାଳନ କରିବି ତ ତାର ଜୀବନ ସଫଳ ହେଇଯିବ, କିନ୍ତୁ ଏ ଝିଅ ତ ମୋ ନାଁରେ କଳା ଲଗେଇଦେଲା।
ନାହିଁ ବାବା।
ଅନ୍ତରା କଳଙ୍କ ଅଟେ, କଳଙ୍କ।
ଅନ୍ତରା ନାହିଁ, ମୁଁ କଳଙ୍କ ଅଟେ। କ'ଣ କହିଲ? ସେ ସବୁ ଚୋରି ମୁଁ କରିଥିଲି। ଅନ୍ତରା ସବୁ କିଛି ଜାଣି ଯାଇଥିଲା। ସେ ମୋତେ ବୁଝେଇବାକୁ ଚେଷ୍ଟା କରିଥିଲା, କିନ୍ତୁ ମୁଁ ବୁଝିଲିନି। ଆପଣଙ୍କ ନାଁ ଖରାପ ନ ହେବା ପାଇଁ ସେ ଚୋରିର ଅପରାଧ ନିଜ ଉପରକୁ ନେଇଗଲା।
ଅନ୍ତରା, ଏ ତୁ କଣ କଲୁ?
ଚୈତନ୍ୟ ତନ୍ତ୍ରାକୁ ପୋଲିସ ପାଖକୁ ନେଇଗଲା। ସିଏ ସେଠାରେ ସବୁ ସତ କହିଦେଲା। ପୋଲିସ ଅନ୍ତ୍ରାକୁ ଛାଡ଼ିଦେଲା ଆଉ ତନ୍ତ୍ରାକୁ ଜେଲରେ ରଖିଦେଲା। କିନ୍ତୁ ବାବା, ଦିଦି।
ତାକୁ ତାର ଭୁଲର ଦଣ୍ଡ ନିଶ୍ଚୟ ମିଳିବା ଉଚିତ। ତୁ ମୋର ନିଜ ଝିଅ ନୁହଁ, କିନ୍ତୁ ଝିଅ, ଆଉ ତୁ ଆଜି ଯାହା କଲୁ ତାହା କୌଣସି ନିଜ ଝିଅ ବି କରିପାରିବେନି।
ଚୈତନ୍ୟକୁ ନିଜ ପୋଷ୍ୟ ଝିଅ ଉପରେ ଗର୍ବ ଥିଲା। କିଛି ବର୍ଷ ପରେ ତନ୍ତ୍ରା ମଧ୍ୟ ଦଣ୍ଡ ପୂରା କରି ଫେରି ଆସିଲା। ଆଉ ତାପରେ ଯାଦୁ ଦେଖାଉଥିବା ତିନି ଭଉଣୀ ଯାଦୁର ଶୋ କରିବାକୁ ଲାଗିଲେ।